ହାଏ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ମୁଁ ନିଶ୍ଚିନ୍ତ ଜାଣୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆଣିଛି ସାଙ୍ଗମାନେ ଦେଶୀ ଚିକେନ। ଆଜି ରବିବାର ଥିଲା। ଦେଖନ୍ତୁ, ସ୍ପେଶାଲ ଚିକେନ ମୁଁ ନେଇ ଆସିଛି 1 କେଜି। ସେ ଚିକେନକୁ ଏବେ ମୁଁ କରି ବନେଇବି। ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଲାଷ୍ଟକୁ ଦେଖନ୍ତୁ କେତେ ମଜା ହେଉଛି ଭିଡ଼ିଓଟିରେ। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ସାଙ୍ଗମାନେ ମସଲା କଷି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଗ୍ୟାସ୍ ଅଛି। ଆଉ ଏଇଟା ହେଉଛି ମୋର ଚିକେନ। ମୁଁ ଅଲରେଡ଼ି ଏବେ ଟିକେ ଚଲେଇ ଦେଉଛି ଚିକେନକୁ। ଭାଇ ଖାଇବାରେ ଇଆଡ଼େ ବ୍ୟସ୍ତ ମୋତେ ଲାଗୁଛି, କିନ୍ତୁ କେତେବେଳେ ଚିକେନ ରେଡ଼ି ହେବ ସେଇଟା ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଟିକେ ମୋତେ ହାଏ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭଲ ଭଲ ଭ୍ଲଗ୍ ନେଇ ଆସିବି। ଦେଖନ୍ତୁ, ଦେଶୀ ଚିକେନ ଆପଣମାନେ ଖାଇବାର କେମିତି ଟେଷ୍ଟ ଲାଗିବ, ମୋ ଚ୍ୟାନେଲକୁ ଦେଖନ୍ତୁ। ମୁଁ ଅଲରେଡ଼ି ଦେଖନ୍ତୁ ମସଲା ଫସଲା ଛଡ଼େଇ ଦେଇଛି, ଚୁପା ଫୁପା। ଏଇଟା ଆମର କିଚେନର ଲେୟାର ଆଉ ଏଇଟା ହେଉଛି ଦରବାଜା। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଚିକେନ ଅଲରେଡ଼ି କଷିବା ଚାଲିଛି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି କଷି ଚାଲିଛି ମସଲାକୁ। ଆଉ ଚିକେନ ଅଲରେଡ଼ି ହେଇଯିବ ତ ଆପଣମାନଙ୍କୁ ନିଶ୍ଚିନ୍ତ ଖାଇବା ପାଇଁ ମୁଁ ଦେବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଖାଇବା ପାଇଁ, ତାହେଲେ ମୋ ଘରକୁ ଆସନ୍ତୁ, ମୁଁ ଖାଇବା ପାଇଁ ଦେଇଦେବି ଆପଣମାନଙ୍କୁ ଚିକେନ ଭଜା, ଚିକେନ କଷା, ଚିକେନ କରି, ଚିକେନ ପନିର, ଯେଉଁ XYZ କିଛି ନାହିଁ। ଦେଖନ୍ତୁ, ମୁଁ ହେଲେ କାବୁ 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 କରି ପକେଇଦେଲି ଚିକେନ। ଚିକେନ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନକୁ କାବୁ କାବୁ କରି ପକେଇଦେଲି। ଆଉ ଏବେ ଚିକେନକୁ କଟ କାଟ କଟ କାଟ କରିନା କଷିଦେବି। ଦେଖନ୍ତୁ, ଏବେ କଟ କାଟ କଟ କାଟ କରିନା କଷିଦେଲି। ଦେଖନ୍ତୁ, ମସଲା କେମିତି ହେଇଗଲା। ମସଲାରେ ଗ୍ରେଭି କରିଦେବି ମୁଇଁ, ତାପରେ ଆପଣମାନଙ୍କୁ ଦେଖେଇବି ତାର କେମିତି ହେଉଛି ରୋଷେଇ। ଦେଖନ୍ତୁ, ଏବେ ଅଲରେଡ଼ି ମୁଁ ତାକୁ ଗ୍ରେଭି କରିଦେଲି। ଦେଖନ୍ତୁ, ଏବେ ତାପରେ ମୁଇଁ ଟିକେ ପାଣି ଡାଲି ଦେବି, ଡକ ଡକ କରିନା ପାଣି ଡାଲି ଦେବି। ଦେଖନ୍ତୁ, ଏବେ ମୁଁ ପାଣି ଅଲରେଡ଼ି ଡାଲି ଦେବା ପାଇଁ ଚେଷ୍ଟା କରୁଛି। ପାଣି ଡାଲି ଦେଲି ମସଲାରେ। ଚିକେନକୁ ମସଲାକୁ ଟିକେ ମିକ୍ସ କରିଦେବା, ତାପରେ ଟେଷ୍ଟଫୁଲ୍ ଖାଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ପାଣି ଦେଇଦେଲି। କେମିତି ଗୋଲ୍ଡେନ୍ କଲର୍ ପାଇଁ ହେବା ପାଇଁ ଟିକେ ହଳଦିଆ କଲର୍ ହେଉଛି। କାରଣ ସାଙ୍ଗମାନେ, ଯେକୌଣସି ଆଇଁଷ ରୋଷେଇ କରିବେ, ହଳଦୀ ଟିକେ ରହିବ ନା ଅଧିକା, ତ ଟେଷ୍ଟଟା ଭଲ ଲାଗେ। ମାନେ ଯେଉଁ ସ୍ମେଲଟା, ଆଇଁଷର ଗନ୍ଧ, ସେଇଟା ରହେ ନାହିଁ। ସେଥିପାଇଁ ମୁଁ ଟିକେ ପ୍ରିୟ ମୋର ବେଶୀ ହଳଦୀ, ସେଥିପାଇଁ ହଳଦୀ ଟିକେ ଅଧିକା ଦେଇଦେଇଛି। ଆଉ ଫାଇନାଲ୍ ଯେତେବେଳେ ରୋଷେଇ ହେଇଯିବ, ତାହେଲେ ଆପଣମାନେ ଦେଖିବେ ଅଲରେଡ଼ି କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଗୁଡ଼ା ଆମର ଏତେ କେଚଡ଼ା କରିଦେଇତି, ସେଥିପାଇଁ ଦିକ। ଦେଖନ୍ତୁ, ଭଜା, ଭାତ, ଏଇଟା ପାଣି, ଆଉ ଏଇଗୁଡ଼ା ସବୁ ଏମିତି ରହିଛି। ଆଉ କ'ଣ କରିବା ଭାଇ, ଗରିବ ଲୋକ, ଆଉ କ'ଣ କରିବା? ଯାହା ଯାହା ଏଇନା ଚଳିବାର ଅଛି, ଜିନ୍ଦଗି ତ ଜିଇଁବାର ଅଛି ଭାଇ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଚିକେନ୍ ମୋର ପୁରା ଅଲରେଡ଼ି ଚାଲିଛି କଷିବା ପାଇଁ। ଆଉ ଏଗୁଡ଼ା ଦେଖନ୍ତୁ, ମୋ ବେଲାରୁ ଖତମ ହେଇଗଲା ଚିକେନ୍। ଏବେ ବହୁତ ସାରା ଦେଖନ୍ତୁ, ଏବେ ଚିକେନ୍ ଅଟୋମେଟିକ୍ ସିଏ ଫୁଟିବା ଚାଲିଛି। ମୁଁ କ୍ୟାମେରାକୁ ଇଆଡ଼େ ଇଆଡ଼େ ବୁଲଉଛି, ବୁଲେଇବା ଚାଲିଛି ସବୁଆଡ଼େ। ଏଇ ଦେଖନ୍ତୁ, ତାପରେ ଏଠି ଚିକେନ୍ ମୋର ଅଲରେଡ଼ି ଗ୍ରେଭି କଲର୍ ହେଇ ଆସିଲାନେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ, ତାହେଲେ ମିନୁ ଲାଇଫ୍ ଭ୍ଲଗ୍କୁ ଆପଣମାନେ ସ୍ୱାଗତ ଜଣାନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ଜଗନ୍ନାଥ ବୋଲି କହିଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି ପୁରା ଦମରେ ଆଜି ବନାଉଛି ଚିକେନ କରି। ଦେଖନ୍ତୁ, ଚିକେନ ଆଉ ବହୁତ ସାରା କରି କରିଦେଲି, ବହୁତ ସାରା। ଦେଖନ୍ତୁ ଚିକେନ ବା ଦେଖନ୍ତୁ, ମୁଁ ଏବେ ଟିକେ ତାକୁ ନେବି, ଘାଣ୍ଟି ଦେବି, ଘାଟ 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 କରିନା ଘାଣ୍ଟି ଦେବି।